ଆଜିର ମିଟିଂରେ ମୋର ଆକ୍ଚୁଆଲି ଭଗବାନଙ୍କ ଆଶୀର୍ବାଦ ଥିଲା, ମୁଁ ଆଜି ଏଠି ଆସିଛି, କାରଣ ମୋର ଏବେ ଭଞ୍ଜନଗର କିମ୍ବା ଫୁଲବାଣୀରେ ଯିବାର ଥିଲା। ସେଥିପାଇଁ ସ୍ୱତନ୍ତ୍ର ସ୍କୁଲର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା ଚଲେଇଛୁ। ତ ଆମର ଯେହେତୁ ଚେୟାରମ୍ୟାନ୍ ଅଛନ୍ତି, ମୁଁ ଆଉ ଅଧିକ କିଛି କହିବିନି, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଅଭିଭାଷଣ ରଖିବେ।
ଏମାନଙ୍କ ସବୁ ଆଗ୍ରହ ବଢ଼ିବ। ମୁଁ ଅଧିକ କିଛି ଲମ୍ବାଇବାକୁ ଚାହୁଁନାହିଁ। ଆମେ ଅନ୍ୟାନ୍ୟ ଅନେକ କିଛି ଅଛି କହିବା ପାଇଁ, ପରେ ଆମେ କଥାବାର୍ତ୍ତା ହେବୁ। ମୁଁ ଏତିକି ଧନ୍ୟବାଦ।
ଆମର ତ ଲକ୍ଷ୍ୟ ଅଛି, ଆମେ ଓଡ଼ିଶାର ଯେଉଁଠି ଅନୁନ୍ନତ ଅଞ୍ଚଳ ଅଛି ସେଠି ମଧ୍ୟ ଆମେ ଶିକ୍ଷାର ପ୍ରସାର କରିବୁ, ଶିକ୍ଷା ବିଦ୍ୟାଳୟ ତିଆରି କରିବୁ। ତା ସହିତ ଓଡ଼ିଆ ଭାଷାର ବିକାଶ ପାଇଁ ଯେଉଁ ସରକାର ଆମେ ଉଦ୍ୟମ କରିଛନ୍ତି, ଆମେ ତାକୁ ଆଉ ଦୁଇ ପାଦ ଆଗ ନେବା ପାଇଁ ଓଡ଼ିଶା ବାହାରେ ଯେଉଁଠି ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେଠି ମଧ୍ୟ ଆମେ ଏହି ଶିଶୁ ବିକାଶ ବିଦ୍ୟା ମନ୍ଦିର ସ୍ଥାପନ କରିବା ପାଇଁ ଆମେ ଉଦ୍ୟମ କରିଛୁ। ଏହି କମିଂ ବର୍ଷେ 2 ବର୍ଷ ଭିତରେ ମଧ୍ୟ ଆମ ଓଡ଼ିଶା ବାହାରେ ମଧ୍ୟ ଆମ ଓଡ଼ିଆ ଲୋକମାନଙ୍କ ପାଇଁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିବ।
ଆମର ଏ ଯେଉଁ ସମ୍ପାଦକ ସମ୍ମିଳନୀ ହେଉଛି, ଆମର ମୂଳ ଲକ୍ଷ୍ୟ ହେଲା ଆମେ ବସିକରି ଆମର କ'ଣ କ'ଣ କାର୍ଯ୍ୟ ଏପର୍ଯ୍ୟନ୍ତ କରିଛୁ ଏବଂ ଆଗକୁ ଆଉ କେଉଁ ପ୍ରକାର କାର୍ଯ୍ୟକ୍ରମ ଆଗେଇକି ନେବୁ, ସେଇଟା ବିଷୟରେ ଅନୁଚିନ୍ତନ କରିବା। ଆପଣ ଯେଉଁ ମାତୃଭାଷା କଥା କହୁଛନ୍ତି, ଧୀରେ ଧୀରେ ଏଇ ଆଗାମୀ 10 ବର୍ଷ ଭିତରେ ଆପଣ ଦେଖିବେ ପୁଣି ଆମେ ଫେରିଯିବା ସେଇ ମାତୃଭାଷାକୁ। ଇଂରାଜୀ ଭାଷାର ପ୍ରସାର ବର୍ତ୍ତମାନ ଯେତେ ଜୋର ଚାଲିଛି, ମାତୃଭାଷାର ପ୍ରସାର ମଧ୍ୟ ସେତିକି ଜୋର ଚାଲିବ। କାରଣ ଧୀରେ ଧୀରେ ଆପଣ ଦେଖନ୍ତୁ, UPSC ପରୀକ୍ଷା ହେଲା, ଆଡ଼ଭାନ୍ସ ନିଟ୍ ପରୀକ୍ଷା ହେଲା ବା ସମସ୍ତ କମ୍ପିଟେଟିଭ୍ ପରୀକ୍ଷାରେ ପିଲାମାନେ ମାତୃଭାଷାରେ ପରୀକ୍ଷା ଦେଇପାରିବେ।
ଆଜିର ମିଟିଂରେ ମୋର ଆକ୍ଚୁଆଲି ଭଗବାନଙ୍କ ଆଶୀର୍ବାଦ ଥିଲା, ମୁଁ ଆଜି ଏଠି ଆସିଛି, କାରଣ ମୋର ଏବେ ଭଞ୍ଜନଗର କିମ୍ବା ଫୁଲବାଣୀରେ ଯିବାର ଥିଲା।